ଏଇ କୁଳଥିଆର, ସିଏ ବେଲ୍ ହେଇକିରି ଆସିଥିଲା ଏଇ 6-7 ଦିନ ତଳେ। ଆସି ରାଗଟା ରଖିଛି, ଆଉ ଦୁଇ ଜଣ ପିଲାଙ୍କୁ ଧରିକିରି କାଲି ରାତି 1:30ରେ ପେଟ୍ରୋଲ ଆଣିକିରି, ପୁରା କ୍ଲିୟର କଟ୍ ରେକର୍ଡ଼ିଂ ଅଛି, ଜଣେ ପେଟ୍ରୋଲ ପକାଉଛି, ଆଉ ଜଣେ ମ୍ୟାଚିସ୍ ମାରୁଛି, ଆଉ ଜଣେ ଭିଡ଼ିଓ ରେକର୍ଡ଼ିଂ କରୁଛି। କାହା ପାଇଁ? କାହିଁକିନା ଆଜି ଯଦି ଆରେଷ୍ଟ ହେଲେ କାଲି ବେଲ୍ ହେଇଯାଉନି। କ'ଣ ଆରେଷ୍ଟ, କାହିଁ ଡରିବେ? ଆରାମସେ ବସି ତାଙ୍କର ଅଭ୍ୟାସ ହେଇଗଲାଣି ଯାଇକିରି ଆସିବା। ତ କିଛି ତ ଗୋଟେ କଂକ୍ରିଟ ଆକ୍ସନ୍ ଦରକାର, ଲାଇକ୍ ୟୁପି।
ପୁଣି କମିଶନରେଟ୍ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଲେ ଦୁର୍ବୁତ୍ତ। ରାତି ଅଧରେ ଆସିଲେ, ପେଟ୍ରୋଲ ଢାଳି ବାଇକକୁ ଜାଳିଦେଲେ। ଯେଭଳି ସୂଚନା ପାଉଥିଲା ବା ସିଧାସଳଖ ଭାବେ କହିପାରିବା ପୂର୍ବ ଶତ୍ରୁତା କଥା କହୁ ବା ଅନ୍ୟ କୌଣସି ଘଟଣା, ଜିତା ସିଧାସଳଖ ଭାବେ କହିପାରିବା ଯେ କିଛି ଦିନ ତଳେ ବା 6 ମାସ ତଳେ ଜଣେ ଯୁବକକୁ ଏକାଧିକ ଯୁବକମାନେ ଆକ୍ରମଣ କଲେ। ଯେଉଁ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ଯେତେବେଳେ ଉକ୍ତ ଯୁବକ ଆସି ନିଜକୁ ସୁରକ୍ଷା କରିଥିବା ବା ନିଜ ଆତ୍ମସୁରକ୍ଷା ପାଇଁ ଏଇ ଜେଡ୍ ଯେଉଁ ଦୋକାନ ରହିଛି, ଜେଡ୍ ଦୋକାନ ଭିତରକୁ ପ୍ରବେଶ କରିଥିଲା, ନିଜ ସୁରକ୍ଷା ମାଗିଥିଲା, ତେବେ କର୍ମଚାରୀମାନେ ତାକୁ ସୁରକ୍ଷା ଦେଇଥିଲେ। ସେଇ ଘଟଣାର ପ୍ରତିହିଂସା ପରାୟଣ ହୋଇ ଯୁବକ ଜେଲରୁ ଫେରିଥିଲେ ଏବଂ ଜେଲରୁ ଫେରିବା ପରେ ଏଇଭଳି ଭାବେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆଲୋଚନା କରିବା ଯିଏ ମାଲିକ ରହିଛନ୍ତି, ପ୍ରକୃତରେ କ'ଣ ପାଇଁ ଏଭଳି ଘଟଣା ଘଟିଲା, ତାଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ଥିଲା କି, ଏ ଦିଗରେ ମଧ୍ୟ ଆଲୋଚନା କରିବା।
କିଛି ରାତିରେ ନାହିଁ, ତିନି ଜଣ କିଏ ଆସିଛନ୍ତି CCTV footage ଅନୁସାରେ ଆସିକି ରାତି 1:30 ବେଳେ ପେଟ୍ରୋଲ ପକେଇକି ଦିଆସିଲି ମାରି ଦେଇ ପଳେଇଛନ୍ତି। ଆଉ ମୁଁ ଆକ୍ଚୁଆଲି ସକାଳୁ ଜାଣିଲି, ଇଏ ଯେତେବେଳେ ଦୋକାନୀ ଆମର ଯିଏ ନେଇଛନ୍ତି ଭଡ଼ା, ସେ ଆସିଲେ ଯେତେବେଳେ କହିଲେ ମୋତେ, ମୁଁ ସେଠୁ ଇଏ କଲୁ। ସେତେବେଳେ ପୋଲିସ ବି ଆସିଥିଲେ, ସବୁ ନେଇକି ଦେଖିକି ଯାଇଛନ୍ତି। କିଛି ପୂର୍ବ ଶତ୍ରୁତା ନାହିଁ। ଏ ରୋଡ଼ରେ ସବୁ ଖାଇକି ମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରି ସଦାବେଳେ ଚାଲିଛି ଏଠି ଇଏ। ଆପଣ ଜାଣିଥିବେ ସେପଟରେ ବି ବହୁତ କିଛି କାଣ୍ଡ ହେଇଥିଲା, ସେ ଯୋଗୁଁ କମିଶନରେଟ୍ ପୋଲିସ ଆସି ଦୁନିଆ ଇଏ କରିଥିଲେ। ହଁ, ଚିହ୍ନିଛୁ, ଏଠି ଆସି। ତା ନାଁ କ'ଣ ମୁଁ ଜାଣିନି, କିନ୍ତୁ ଲୋକ ଚିହ୍ନିଛୁ। ପୋଲିସକି ବି ତାଙ୍କ ଘରେ ଯାଇକି ସକାଳେ ଦେଖେଇକି ଯାଇକି ଧରିକି ଆସିଲୁ। ସିଏ ଆଗରୁ ଏମିତିଆ ଏଇ ରୋଡ଼ରେ ଖଣ୍ଡା ଫଣ୍ଡା ବୁଲେଇକି ଇଏ କରିଥିଲେ, ଯେଉଁଟାକି ଡିସିପିଙ୍କ ଷ୍ଟେଟମେଣ୍ଟ ଅଛି, ସିଏ ଅଛି। ସେମାନେ ଇଏ କରିକି ଆଣ୍ଟି ସୋସିଆଲ ପିଲା ଗୁଡ଼ା। ଆଉ ଏ ସବୁ ଯାକ ବସ୍ତି ଅଞ୍ଚଳ, ବସ୍ତିର ଆଉ କେଉଁ ପାଖ ବସ୍ତି, ଏଇ ଯେଉଁ ଫାଟ ଆମର ପେଟ୍ରୋଲ ପମ୍ପ ପଛପଟ ବସ୍ତି। ଆଉ
ତେବେ ଯେଭଳି ସୂଚନା ଥିଲା ଯେ ମାଲିକ ଯେଭଳି କହିବା ଅନୁଯାୟୀ ଯେ କିଛି ଦିନ ତଳେ ଯୁବକଙ୍କ ସହିତ ବିବାଦ ଲାଗିଥିଲା ଏବଂ ଯେତେବେଳେ ଜେଲରୁ ଫେରିଛନ୍ତି, ଯେଉଁ ଯୁବକମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯୁବକଙ୍କ ନାମରେ ବା ଅଭିଯୁକ୍ତଙ୍କ ନାମରେ ଅନେକ ଥାନାରେ ଅନେକ ମାମଲା ରହିଛି। ଜେଲରୁ ଫେରିବା ପରେ ତଥାପି ନିଶା କମିନି, ନିଶାଖୋର ଦୁର୍ବୃତ୍ତମାନେ ଏଇଭଳି କାଣ୍ଡ ହେଉଛନ୍ତି। ଯିଏ ଦୋକାନ ମାଲିକ ରହିଛନ୍ତି, ଦୋକାନ ମାଲିକ ସହିତ ମଧ୍ୟ ଆଲୋଚନା କରିବା।
ସାର୍, 2.5 ମାସ 3 ମାସ ତଳେ ସିଏ ବାହାରେ କ'ଣ ଝଗଡ଼ା ହେଲା। ସିଏ 4-5 ଜଣ ପିଲା ବସିଥିଲେ, ମଦ ପିଇ ଆସିଥିଲେ। ଗୋଟେ ପିଲାଟା ଠିଆ ହେଇଥିଲା, ତା କ'ଣ ଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଲା ବାଇକ୍ ପାର୍କିଂକି ନେଇକିରି। ସେ ପିଲାଟାକୁ ସେ ବାଡ଼ିଆକୁ ଗୋଡ଼େଇଲେ। ସେ ପିଲାଟା ଡରିକିରି ଦୋକାନ ଭିତରେ ପଶିଗଲା। ସେ ଭିଡ଼ିଓ ବି ସବୁ ମୋ ପାଖରେ ଅଛି। ଆମ ପିଲାମାନେ ଯେହେତୁ ଗୋଟେ ପିଲା ମାଡ଼ ଖାଉଛି, ତାକୁ ପ୍ରୋଟେକ୍ସନ୍ କଲେ। ସେ କିଛିଟା ମାଡ଼ ଖାଇଲା, ସିଏ ଗଲେ। ଗଲା ପରେ ସେ ତାଙ୍କର ଏଫଆଇଆର୍ ଦେଲେ। ତାପରେ ଅଧଘଣ୍ଟା ପରେ ସେ ପିଲା କ'ଣ ହେଲା, କ'ଣଠୁ ନ୍ୟୁଜ୍ ଶୁଣିଲେ ଯେ ମୁଁ ଦେଉଛି ବୋଲି ଏଫଆଇଆର୍, ସିଏ ଆସିକିରି ମୋ ପିଲାଙ୍କୁ ଆଟାକ୍ କଲେ। ଗଲା ପରେ ସେଇଠୁ ଆମ ତରଫରୁ ବି ଗୋଟେ ଏଫଆଇଆର୍ ଯାଇଥିଲା। ତାପରେ ସେଥିରେ ତିନି ଜଣ ଆରେଷ୍ଟ ହେଇଥିଲେ, ଦୁଇ ଜଣ ଏବେ ବି ଅଛନ୍ତି ଭିତରେ। ଗୋଟେ ପିଲା ଏଇ କୁଳଥିଆର, ସିଏ ବେଲ୍ ହେଇକିରି ଆସିଥିଲା ଏଇ 6-7 ଦିନ ତଳେ। ଆସି ରାଗଟା ରଖିଛି, ଆଉ ଦୁଇ ଜଣ ପିଲାଙ୍କୁ ଧରିକିରି କାଲି ରାତି 1:30ରେ ପେଟ୍ରୋଲ ଆଣିକିରି, ପୁରା କ୍ଲିୟର କଟ୍ ରେକର୍ଡ଼ିଂ ଅଛି, ଜଣେ ପେଟ୍ରୋଲ ପକାଉଛି, ଆଉ ଜଣେ ମ୍ୟାଚିସ୍ ମାରୁଛି, ଆଉ ଜଣେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସେ ବାଇକ୍ଟାକୁ ପୁରା ଜାଳି ଦେଇଛନ୍ତି। ଦୋକାନରେ ପେଟ୍ରୋଲ ପକେଇଲା, ଠାକୁରଙ୍କ ଦୟାରୁ ଯାହା ଦୋକାନଟା କିନ୍ତୁ କିଛି ହେଇନି। ଯେ ଲିଫ୍ଟଟାକୁ ଅଧା ଜାଳି ଦେଇଛନ୍ତି। ଏମିତି ଭଳିଆ ଦୁର୍ବୃତ୍ତ ତାକୁ ସବୁ ଇଏ କରିକିରି ଯାଇଛନ୍ତି। ଆମେ ଇନଫର୍ମେସନ୍ ପାଇଲୁ ଯେ ତିନି ଜଣ ଯାକ ଆରେଷ୍ଟ ହେଇଗଲେଣି, ଏବେ ଅଛି ଭିତରେ ଅଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆପ୍ରୋପ୍ରିଏଟ୍ ଅଥରିଟି କଂକ୍ରିଟ୍ ଆକ୍ସନ୍ ନିଅନ୍ତୁ, ତାକି ଏ ଇନସିଡେଣ୍ଟ ରିପିଟ୍ ନ ହଉ। ଆମେ ରିଏଲି ଡରିକିରି ଅଛୁ କି ଠିକ୍ ନୁହଁ ନା, ଆମେ ଧନ୍ଦା କରିବୁ କି ଏମିତି ସବୁ ଦୌଡ଼ିବୁ ପୋଲିସ ଷ୍ଟେସନ ଆଡ଼େ? ଡର ନାହିଁ ନା, they don't have fears for anyone. କାହା ପାଇଁ? କାହିଁକିନା ଆଜି ଯଦି ଆରେଷ୍ଟ ହେଲେ କାଲି ବେଲ୍ ହେଇଯାଉଛନ୍ତି। କ'ଣ ଆରେଷ୍ଟ, କାହିଁ ଡରିବେ? ଆରାମସେ ବସି ତାଙ୍କର ଅଭ୍ୟାସ ହେଇଗଲାଣି ଯାଇକିରି ଆସିବା। ତ କିଛି ତ ଗୋଟେ କଂକ୍ରିଟ୍ ଆକ୍ସନ୍ ଦରକାର, ଲାଇକ୍ ୟୁପି। କିଛି ତ ଗୋଟେ ଦରକାର ଡର ପାଇଁ, ନହେଲେ ଏମିତି ଚାଲିବ, କିଛି ହେଇପାରିବନି। ହଁ, ସେମାନେ ଅଭ୍ୟାସରେ, ସେମାନେ ଡେଲି ରେଗୁଲାର।
ରେଗୁଲାର ବୋଲି ତ ତାଙ୍କ ଡର ନାହିଁ। ଏମିତି କାମ କିଏ କରିବ କହିଲେ? ଗୋଟେ ଭଦ୍ର ପିଲା ରାତିରେ ଆସି ନିଆଁ ପେଟ୍ରୋଲ ପକେଇ ନିଆଁ କିଏ ଜାଳିପାରିବେ? ତ ସେ ଭାବନ୍ତୁ କେଉଁ ପରିସ୍ଥିତିରେ ଆମେମାନେ ସବୁ ଅଛୁ।
ତେବେ ଯେଉଁଭଳି ସୂଚନା ପାଉଥିଲେ ଯେ ଦୋକାନୀ ମାଲିକଙ୍କର ଆମେ ସୂଚନା ନେଉଥିଲେ ଯେ ଗତ 2ରୁ 2.5 ମାସ ତଳେ 3 ଜଣ ଯୁବକ ଏକାଧିକ ବା ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦୋକାନ ଭିତରକୁ ଜଣେ ଯୁବକ ପଶି ଯାଇଥିଲେ, ନିଜର ଆତ୍ମରକ୍ଷା କରିବାକୁ ପଶି ଯାଇଥିଲେ। କିନ୍ତୁ ପରେ ପରେ ଯୁକ୍ତ ଯୁବକଙ୍କୁ ଏଫଆଇଆର ଅନୁଯାୟୀ ଖଣ୍ଡଗିରି ଥାନା ଏତଲା ରୁଜୁ କରିଥିଲା, 3 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। କିନ୍ତୁ ଏବେ ବି 2 ଜଣ ଅଭିଯୁକ୍ତ ଜେଲରେ ଥିବା ବେଳେ ଜଣକୁ ଜାମିନ ମିଳିଛି। ଏବେ ସେହି ଜାମିନ ମିଳିଥିବା ଯୁବକ ବା ଜାମିନ ମିଳିଥିବା ଅଭିଯୁକ୍ତ 7 ଦିନ ତଳେ ଆସିଥିବା ବେଳେ ଗତକାଲି ଆଉ 2 ଜଣଙ୍କୁ ସାଙ୍ଗରେ ଆଣି ପେଟ୍ରୋଲ ଢାଳି ସିଧାସଳଖ ଭାବେ ଗାଡ଼ି ଏବଂ ଦୋକାନକୁ ନିଆଁ ଲଗାଇଥିବା ସୂଚନା ମିଳିଛି। ତେବେ ଏୟାରପୋର୍ଟ ବା ଜାଗା ଭଳି ସମ୍ବେଦନଶୀଳ ଘଟଣା ବା ଯେଉଁଭଳି ଏୟାରପୋର୍ଟ ଜାଗା ଭଳି ଏକ ସମ୍ବେଦନଶୀଳ ଜାଗାରେ ଏଭଳି କାଣ୍ଡ ଘଟାଇ ଚାଲି ଯାଉଛନ୍ତି ଦୁର୍ବୁତ୍ତ, ନା ଅଛି ପୋଲିସକୁ ଡର ନା ଆଇନକୁ ଭୟ। ତେବେ ପୋଲିସ କଠୋର ଦଣ୍ଡ ଯଦି ପୋଲିସ ଯଦି ପୋଲିସର ନାକ ତଳେ ଏଭଳି ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଚାଲି ଯାଉଛନ୍ତି ଅପରାଧୀ, ଅପରାଧ ଘଟାଇ ଚାଲି ଯାଉଛନ୍ତି, କିନ୍ତୁ ପୋଲିସ କିଛି ଜାଣିପାରୁନାହିଁ। ଯେତେବେଳେ ରାତି ତମାମ ପେଟ୍ରୋଲିଂ ହେଉଛି, ଯେହେତୁ ଏୟାରପୋର୍ଟ ଜାଗା ତେଣୁ ରାତି ତମାମ ପେଟ୍ରୋଲିଂ ହେଉଛି, ତଥାପି ନା ଅଛି ଡର ନା ଅଛି ଭୟ। ତେବେ ଏଭଳି ଦୁର୍ବୃତ୍ତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ କମିଶନରେଟ୍ ପୋଲିସକୁ ଯେତେବେଳେ ଏଭଳି ଭାବେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି, ଏଭଳି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ହୁଏତ ଏମାନେ ସାବାଡ଼ ହେବେ। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।